ହ୍ୟାଲୋ, ହାଇ, ନମସ୍କାର, welcome to my channel. ତମେ ଟିକେ ହାଇ କହିଦେଲ।
ହାଏ।
ଆମେ ଆଜି ବାହାରିଛୁ, ଆମର ରେକର୍ଡ଼ିଂ ଅଛି ନା? ରେକର୍ଡ଼ିଂ ଅଛି, ଆମେ ଯିବୁ ଏବେ। କୋଉଠି ଯିବା?
ସୌମ୍ୟ ଷ୍ଟୁଡ଼ିଓ।
ସୌମ୍ୟ ଷ୍ଟୁଡ଼ିଓ, ହଂସପାଳ ଯିବା। ତ ଏବେ ଆମେ ଯିବୁ, ଆମ ଷ୍ଟୁଡ଼ିଓ ଯିବୁ। ତ ସେଠୁ ଆମେ କ୍ୟାମେରା ଆଣିବୁ। ଅଳ୍ପ କ୍ୟାମେରା କିଛି ଅଛି, ଦେଖ ପଛରେ ଆମ ଛୁଆମାନେ ବସିଛନ୍ତି, ମାନେ ଆମ କ୍ୟାମେରା, ଲ୍ୟାପଟପ୍ ସବୁ ରଖାହେଇଛି। ତ ଏବେ ଆମେ ବାହାରୁଛୁ, ସେଠୁ କ୍ୟାମେରା ନେଇକି ଯିବୁ ଷ୍ଟୁଡ଼ିଓ। ଆଜି ବଢ଼ିଆ ୱେଦରଟା ହେଇଛି।
ହଁ ମ୍ୟାଡ଼ାମ, କୁଆଡ଼େ ଯାଉଛ ଆଜି ବୁଲିବାକୁ? ହଁ।
ଡ୍ରାଇଭରଙ୍କ ପେଟ ବାହାରିଗଲାଣି।
ଖୁଆଇ ଖୁଆଇକି ପେଟ ବାହାର କରିଦେଲାଣି ଆଉ ବୁଢ଼ା ହେଇଗଲେଣି, ପେଟ ବାହାରିଗଲାଣି, କ'ଣ କରିବା? ଆଉ କେହି ଅନଉନାହାନ୍ତି ଟିକେ।
ଆଉ ଦରକାର ତମକୁ କି ଅନଉ?
କାଇଁ କାଇଁ, ଆମେ କ'ଣ ଏତେ ଖରାପ? ଅନେଇବେନି କି?
ହଉ ହଉ, କହୁଛୁ ଆଉ ଆମେ ଶୁଣୁଛୁ ଆଉ।
କେତେ ଦିନ ଗଲା ପରେ ଏ ଦିନ ଆସିଛି, ବର୍ଷା ପାଗରେ ତତେ ଧରି ବାହାରେ ବୁଲଉଛି।
ବଢ଼ିଆ ଗୀତଟା, କୋଉଠି ଶିଖିଲ?
ଯାହା ବି କରେ ଭଲ କରେ ୟାର। ତ ମାସ୍କଟା ପିନ୍ଧିଲେ ପୋଲିସ ଧରିଲେ ମତେ ପଇସା ମାଗିବ।
ଆଉ ତମେ ଦବ?
ନା, ମୁଁ ଦେଇପାରିବି ତମେ ମାସ୍କ
ମୁଁ ବ୍ଲଗ୍ସ କରୁଛି, ମାସ୍କ ପିନ୍ଧିବି?
ଆଉ?
ମାସ୍କ ପିନ୍ଧିକି ବ୍ଲଗ୍ସ କରିବି? No we. ବର୍ଷାରେ ଟିକେ ଆମ କଟକର ନଜାରା ଦେଖି ଦିଅନ୍ତୁ। ତ ଆମେ ଏବେ ସିଡିଏ ଆଡ଼େ ଯାଉଛୁ। ଏଇଟା ହେଲା ଆମ କଟକ, ଆମ କାଠଯୋଡ଼ି ବ୍ରିଜ୍। ଆହା, କି ସୁନ୍ଦର ଲାଗୁଛି! ସତେ ବର୍ଷା ହେଲେ ବହୁତ ସୁନ୍ଦର ଲାଗେ ନା ଏଇ ଜିନିଷ ଗୁଡ଼ାକ ତମକୁ?
ମୁଁ ତମକୁ ଅଧିକା ସୁନ୍ଦର ଲାଗେ।
ମାନେ?
ତମକୁ ଅଧିକା ଲାଗେ।
ମୋତେ ଆକ୍ଚୁଆଲି ଭଲ ଲାଗେ ଟିକେ ବର୍ଷା, ନେଚର ସହିତ ଭଲ ଲାଗେ, ତମ ଭଳିଆ ମୁଁ ନୁହଁ।
କେତେ ଦିନ ଗଲା ପରେ ଏ ଦିନ ଆସିଛି। ଏତିକି ଆଉ।
ଏତିକି?
ହଁ।
ମୋ ପାଇଁ ଗୋଟେ ଗୀତ ଡେଡିକେଟ୍ କଲ ଦେଖିବା।
ଗୀତ? ତାହେଲେ ଭାବିବାକୁ ପଡ଼ିବ, ଭାବିକି କହିବି ଆଉ।
ହଉ, ତମର ଭାବିବା ଦରକାର ନାହିଁ, କହିବା ଦରକାର ନାହିଁ। କାଇଁ ବୋଲୁଛ ଗୀତ ଗୁଡ଼ା, ମୁଁ ଜାଣିପାରୁନି।
କଣ, ମୁଁ ଗୀତ ବି ବୋଲିପାରିବିନି?
ନା।
ଟିକେ ସ୍ୱାଧୀନତା ନାହିଁ?
ନା।
ହଉ, ତାହେଲେ ଠିକ୍ ଅଛି।
ସରି, ମୁଁ ସାଙ୍ଗେ ସାଙ୍ଗେ ଆମେ ସିଡ଼ିଏରୁ ବାହାରି ଆସିଲୁ, କାହିଁକିନା ଟାଇମ୍ ନଥିଲା, ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା। ତ ଆମେ ଏବେ ଭୁବନେଶ୍ୱର ବାହାରିଲୁ। ତ ବର୍ଷା ହେଉଥିଲା, ତ ସବୁ ଜିନିଷ ସୁଟ୍ କରିବାଟା ବହୁତ ଇମ୍ପସିବୁଲ୍ ଥିଲା।
ଆମେ ବି କୁଆଡ଼େ ଯିବା? ହଂସପାଲ? ହଂସପାଲ ନା କ'ଣ?
ହଂସପାଳ।
ଏଇଟା କୋଉ ଆଡ଼େ?
ହଂସପାଳ।
କୋଉ ଆଡ଼େ?
ରସୁଲଗଡ଼ ପୂର୍ବରୁ।
ରସୁଲଗଡ଼। ମୁଁ ଖାଇବିନି।
ହଁ, ତୁ ଖାଇପାରିବୁ, ତୁ ପାର୍ବତୀ ଆଉ।
ପୁରା ସତରେ?
ହଁ, ତୁ ଖାଇ ଚଳିବ। ତୋ ପାଇଁ ଗୋଟେ ଦୋକାନ ଖୋଲିଦେଲେ ହୁଅନ୍ତା ଏଇଠି। ଏକା ଖାଆନ୍ତା।
ଏଇ ପାହାଡ଼ ବନ୍ଦ ଅଛି ନା, ମାନେ ଏବେ ବର୍ଷା ହେଇଛି ବୋଲି ବନ୍ଦ କରୁଛନ୍ତି?
ବନ୍ଦ ଅଛି।
ମୁଁ ଭାବିଥିଲି ମୁଁ ଆସିଲା ବେଳେ ଗରମ ଗରମ ରସଗୋଲା ଖାଇକି ଆସିବି।
ସବୁ ଆଶା ପୂରଣ ହେବା ପାଇଁ ଚାହୁଁଛି। ଏଇ ତ କହୁଛି ମାମା, ରାଇଜର ରାଜକୁମାରୀ, ତୋ ଦେହରେ ଜମେ କଦମା। ହାଏ, ହ୍ୟାଲୋ, ନମସ୍କାର। ଆଉ ଆମେ ତ ଭଲ ଅଛୁ, ତ ଆପଣମାନେ ବି ଭଲ ଥିବେ ଆଉ ଭାବୁଛି। ଆଉ ଏନ୍ଜୟ କରନ୍ତୁ, ମୌସମକୁ ଏନ୍ଜୟ କରନ୍ତୁ।
ଏନ୍ଜୟଟା କଣ ଏମିତି ହବ? ଗାଡ଼ିରୁ ଓହ୍ଲେଇକି ବର୍ଷାରେ ଓଦା ହେଲେ ଏନ୍ଜୟ ଲାଗିବ?
ହୁଁ, ତାକୁ ଏନ୍ଜୟ କୁହାଯାଏନି।
ଆଉ କ'ଣ କୁହାଯାଏ?
ତାକୁ କୁହାଯାଏ ଥଣ୍ଡା ହେଇଯିବା।
କିଛି ଥଣ୍ଡା ତ ହେଲେ ହବ।
ତାପରେ ଜ୍ୱର ହେଇଯିବା।
ସେଟ୍ରିଜିନ୍ ଅଛି, ଖାଇବା ଆଉ। ଅଯୋଧ୍ୟା ଆଉ କେତେ ବାଟ?
ଆଉ ଅଳ୍ପ ବାଟ ହେଇଗଲା ଆଉ।
ନାଇଁ, ଆଉ ଟିକେ।
ଆଉ ଡାଇଲଗ ମିଳୁନି।
ହଁ, ଆଉ ଟିକେ। ତମକୁ କଣ ଡାକିଛି, ମୋ ଡାଇଲଗ କୁହ। ହଁ?
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ଷ୍ଟୁଡ଼ିଓରେ।
ଏଇଟା ଆମ ଷ୍ଟୁଡ଼ିଓ ନୁହେଁ।
ଚାଲନ୍ତୁ ଦେଖିବା recording। ମାନେ ଆମ ରେକର୍ଡ଼ିଂ ଯୋଉଠି ହବ ସେଇଠି।
Welcome to SRA Music Studio.
ଏବେ ଆମେ ପହଞ୍ଚିଗଲୁ, ଚାଲ ଭିତରକୁ ଯିବା। ତ ଗୁଲୁଆ ତ ଅଲରେଡ଼ି ମେହଫିଲ ଜମେଇଛି।
ଜମୁଛି ମାନେ କଫି ଯେବେଠୁ ପିଉଛୁ।
ଯାତ୍ରା ଲାଗୁଛି ନା?
ଜମି ଚାଲିଛି ଆଉ କଣ, ଏବେ ବି ଜମୁଛି।
ଆମର ଦେଖିଛି ହରେ କୃଷ୍ଣ ହରେ କରିସାରିଲେ ମୁଁ କହିବି।
ବ୍ଲଗ୍ସ ସମସ୍ତଙ୍କୁ ମୋ ଦେଖାହବ, ବର୍ଷାରେ ମୁହଁ ଦେଖାଯିବନି, ଏଇଟା ଇମ୍ପସିବଲ୍ ତମକୁ।
ଏଇଟା ଆଶିଷ ଜବରଦସ୍ତି ମାତ୍ର ଫୋନ୍ ନେଇଗଲା।
ପଡ଼ିଯାଏ ମୋର ବି।
କିଛି ଯାଇଛି କି?
ସବସ୍କ୍ରାଇବ କରନ୍ତୁ ସୋନିର ସବ୍ ବ୍ଲଗ ଚ୍ୟାନେଲକୁ ଦୟାକରି, ବହୁତ ମାତ୍ରାରେ।
କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କିଛି
ଏସବୁ କିଛି
କମେଣ୍ଟରେ କହିବେ ଭଲ ହେଇଛି ନା ଖରାପ ହେଇଛି।
ଆଜି ଆମର ଚ୍ୟାନେଲର ଆଉ ଗୋଟେ ଗୀତ ରେକର୍ଡ଼ିଂ ଚାଲିଛି, ଷ୍ଟାର ଉତ୍କଳ ଏଣ୍ଟରଟେନମେଣ୍ଟ ଚ୍ୟାନେଲର। ତ ସେଇଥିପାଇଁ ଜମିଛି ଆଜି ମେହଫିଲ।
କରନ୍ତି ଯେ
ଘର ପାଖରେ ଭାରି ଦୁଃଖ।
ମୁଁ ଆସିଗଲି।
ଭାଇ, ଆଶିଷ ଭାଇ, ମିଠା ଇଶାରା ତୋର ଦିଅ।
ଦର୍ଶକମାନେ ତଳେ ବସି।
ଶୁଭ ଶୁଣା ଯାଉନି।
ଓହୋ।
ଏଇ କବାଟା ଖୋଲା ରଖିଦେବା, ସେଇ କବାଟା ଖୋଲା ରଖିଦେବା, ଏଇପଟେ ଭଏସ ଆସିବ। ହାଏ, ନମସ୍କାର। ଆଜି ଆମେ ବନଉଛୁ ପକୁଡ଼ି, ଖାଇଲେ ହେଇଯିବ ଦୋ କୁଡ଼ି।
ଆଜି ବର୍ଷା କରୁଛନ୍ତି, ବର୍ଷା। ଆଜି ବର୍ଷା ପାଗରେ ବର୍ଷା କରୁଛନ୍ତି ପକୋଡି। ହଁ, recording ହଉଛି ବା।
ସେପଟେ ଲାଇଟ୍, ସେପଟେ ଲାଇଟ୍ ଧର।
ମତେ କୁହ ଟିକେ, ରାତି ଫୋନ କର ମତେ, ତ ଫୋନ କର ଟିକେ।
ଦେଖ, ବର୍ଷା ପାଗରେ ବର୍ଷା ପକୋଡି କରୁଛନ୍ତି ସୌମ୍ୟଙ୍କ ଘରେ।
ଆସନ୍ତୁ, ଖାଆନ୍ତୁ।
ଲୁଣିଆ ହେଇଯାଇଛି ପକୁଡ଼ିଟା।
ମୁଁ ତ ଖାଇ
ଖିଆ ହେଇନି ତ ଲୁଣି ହେଇଯାଇଛି।
କ୍ଲିୟର ବ୍ୟବସ୍ଥା ହୁଅନ୍ତା।
ହେଇଥିଲା ଭାଇ, ତୁ ସାଇଡ୍।
ମୁଁ ସାଇଡ୍ ଏଠି ହେଇଥିଲି ରେ।
ଜଏନ୍ କରିଦିଅ।
ବେଶୀ ଗଡ଼ବଡ଼ କରନ୍ତୁନି।
ପକୁଡ଼ିର ଟେଷ୍ଟ କିପରି ଅଛି ଟିକେ?
କିପରି ଅଛି, ଆମେ ଦୁହିଁଙ୍କର କ୍ରେଡିଟ୍ସ।
ମୁଁ ଅନୁଭବ କରିଦେଇଛି, କାରଣ ମୁଁ ଖଣ୍ଡେ ଖାଇଦେଇଛି।
ଆଶିଷ ଚଳିବ? ଆଶିଷ ଭାଇ ଚଳିବ?
ଆଶିଷ ତ ଖାଇ ଚାଲିଛି, ଆଶିଷ।
ଦାଦା ଖାଇବେନି?
କି ଏକ୍ସପ୍ରେସନ ପ୍ରଳୁ!
ଲଙ୍କା ଭାଗ ଟିକେ କମିଛି, ଲଙ୍କା ଭାଗ ଟିକେ କମିଛି, ଟିକେ ସୋରିଷ ମାଇଲନି।
ଆମର ଏଠି ଷ୍ଟୁଡିଓ ଭର୍ସନ ଚାଲିଛି ଆଉ ଆମ ଭାଇମାନେ, ଆମର ଗ୍ରୁପ ସବୁ ଦେଖ କେମିତି ହଉଛନ୍ତି।
ଗାଇସ୍।
Hello guys.
କାଲି ତ କନ କନ।
ମତେ ଫ୍ରେମ୍ ରେ ଡେଙ୍ଗା ପିଲା।
ହଁ, ସେ ମୋ ହାତ ଛୋଟ।
ଆରେ, ଲୋକ ଫେମରେ ଆସନ୍ତି ଗୋଟେ ସାଇଜିଆ ଲୋକ, ତମେ ଗୋଟେ ଓଟ ପକ୍ଷୀ ଭଳି ଆଇଛ।
ମୁଁ ତାକୁ ଫ୍ରେମକୁ ଆଇଲା ବେଳକୁ ମୋ ମୁହଁ ଲୁଚି ଯାଉଛି।
ଦିଦି, ଗୋଟେ କାମ କରୁଛୁ, ମୁଁ ପୁରା ଦିଟା ଦି ଜଣ ଠିଆ ହେଇ ପଡୁଛି।
ଇଏ ହଉଛି ଆମର ସବୁଠୁ ବଢିଆ ଛୋଟିଆ ଛୋଟିଆ।
ଛୋଟିଆ ଛୋଟିଆ ନା, ଗୁଣ୍ଡୁରି ଜ୍ଞାନ ନା।
ଗୁଣ୍ଡୁରି ଜ୍ଞାନ।
ମୁଁ ଟିକେ କହିଦିଏ, ଆଜି ଗୋଟେ ବହୁତ ବଢିଆ ଗୀତଟେ ରେକର୍ଡିଂ ହେଇଛି, ପୌରାଣିକ, ଏ ଯୋଉ ଆଧୁନିକ, ଆଧ୍ୟାତ୍ମିକ, ଯୌବନିକ ଉପରେ ଆଧାରିତ ଗୀତଟି। ଗୀତଟିକୁ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ସୋନିର ସଉକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଯଦି ଭଲ ଲାଗିଲା କରିବେ।
ତ ଏଇଟା ଥିଲା ଆମର ହୋଲ୍ ଡେର ମସ୍ତି। ଆଜି ଆମ ଦିନ ବହୁତ ବଢ଼ିଆ ବିତିଛି, ଗୀତଟା ବି ବହୁତ ସୁନ୍ଦର ହେଇଛି।
ଏବେ ଟାଇମ୍ କେଇଟା ହେଇଛି? ଟାଇମ୍ କେଇଟା ହେଇଛି?
ଟାଇମ୍ 8ଟା 15 20 ହବ।
12ଟା 15। ଆମର ରେକର୍ଡ଼ିଂ ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଆଜି ବହୁତ ଲେଟ୍ ହେଇଗଲା ନା?
ହଁ, ରାତି 12:30 ହେଲା।
ରାତି 12:30 ପରେ ହେଲା।
ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇବେ। Till then, good bye, good night.